ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ପଠ ଧାତୁର ସାମାନ୍ୟ ପ୍ରୟୋଗ। ପଠତି, ପଠତ, ପଠନ୍ତି, ପଠସି, ପଠଥ, ପଠଥ, ପଠାମି, ପଠାବହ, ପଠାମ। ତାର ଆମେ ପ୍ରୟୋଗ ମଧ୍ୟ କରିଥିଲେ। ସହ ପଠତି, ତୌ ପଠତଃ, ତେ ପଠନ୍ତି, ତ୍ୱಂ ପଠସି, ୟୁବାಂ ପଠଥଃ, ଯୂୟಂ ପଠଥ, ଅହಂ ପଠାମି, ଆବାಂ ପଠାବହ, ବୟಂ ପଠାମହ। ତେବେ ପଠ ଧାତୁରେ ଆମେ ଯେମିତି ପଢ଼ୁଛେ ପଠତି, ସେମିତି ହସ୍ ଧାତୁର ହସତି, ହସତ, ହସନ୍ତି, କ୍ରୀଡ଼ ଧାତୁର କ୍ରୀଡ଼ତି, କ୍ରୀଡ଼ତଃ, କ୍ରୀଡ଼ନ୍ତି, ନିନ୍ଦ ଧାତୁର ନିନ୍ଦତି, ନିନ୍ଦତଃ, ନିନ୍ଦନ୍ତି, ପତ ଧାତୁ ମାନେ ପଡ଼ିବା, ପତତି, ପତତଃ, ପତନ୍ତି, ପଚ ଧାତୁ ରାନ୍ଧିବା, ପଚତି, ପଚତଃ, ପଚନ୍ତି। ଆମେ ଏଇଭଳି ପଟ୍ ଧାତୁର ରୂପ ପରି ଏଇ ଧାତୁ ଗୁଡ଼ିକ ରୂପ ଆମେ ପଢ଼ିଥିଲେ। ତେବେ ଏବେ ଆମେ ଦେଖିବା କେତେ ଗୁଡ଼ିଏ ଧାତୁ ଅଛି ଯାହାର ସାମାନ୍ୟ ଭାବରେ ଟିକିଏ ପରିବର୍ତ୍ତନ କଲେ ଆମେ ମଧ୍ୟ ପଟ୍ ଧାତୁ ପରି ରୂପ କରିପାରିବା। ତେବେ ଆସ ଦେଖିବା ସେଇ ଧାତୁ ଗୁଡ଼ିକର କ'ଣ ସାମାନ୍ୟ ପରିବର୍ତ୍ତନ ହେଉଛି। ତେବେ ଲଟ୍ ଲକାରରେ ଯେମିତି ପଟ୍ ଧାତୁ ଆମେ ରୂପ କରୁଥିଲେ ପଠତି, ପଠତଃ, ପଠନ୍ତି। ସେମିତି ସ୍ଥା ଧାତୁ ମାନେ ରହିବା, ସ୍ଥା ଧାତୁର ତିଷ୍ଠ ଆଦେଶ ହେଉଛି, ଅର୍ଥାତ୍ ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି, ତିଷ୍ଠସି, ତିଷ୍ଠଥଃ, ତିଷ୍ଠଥ, ତିଷ୍ଠାମି, ତିଷ୍ଠାବହ, ତିଷ୍ଠାମହ। ସେମିତି ଗମ୍ ଧାତୁର ଗଛ ହେଉଛି, ଗମ୍ ଧାତୁ ମାନେ ଯିବା, ରୂପ ହେଉଛି ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ତେବେ ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ, ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ତେବେ ଦେଖିବା ଭୂ ଧାତୁ। ଭୂ ଧାତୁର ହେଉଛି ଭବ, ଭବତି, ଭବତଃ, ଭବନ୍ତି, ଭବସି, ଭବଥ, ଭବଥ, ଭବାମି, ଭବାମହ, ଭବାମହ। ଇ ଧାତୁର ହେଉଛି ଇଚ୍ଛା କରିବା, ଇଚ୍, ଇଚ୍ଛତି, ଇଚ୍ଛତଃ, ଇଚ୍ଛନ୍ତି, ଇଚ୍ଛତି, ଇଚ୍ଛତଃ, ଇଚ୍ଛନ୍ତି, ଇଚ୍ଛସି, ଇଚ୍ଛଥଃ, ଇଚ୍ଛଥ, ଇଚ୍ଛାମି, ଇଚ୍ଛାବହ, ଇଚ୍ଛାମହ। ଗଇ ଧାତୁ ଗାଇବା, ଗାନ କରିବା, ଅର୍ଥାତ୍ ତାର ରୂପ ହେଉଛି ଗାୟତି, ଗାୟତଃ, ଗାୟନ୍ତି, ଗାୟସି, ଗାୟଥଃ, ଗାୟଥ, ଗାୟାମି, ଗାୟାବହ, ଗାୟାମହ। ଠିକ୍ ସେମିତି ନି ଧାତୁର ରୂପ ହେଉଛି ନୟତି, ନୟତଃ, ନୟନ୍ତି, ନୟସି, ନୟଥ, ନୟଥ, ନୟାମି, ନୟାବହ, ନୟାମହ। ତେବେ ଦେଖିବା ପ୍ରଚ ଧାତୁ ପୃଚ୍ଛତି, ପୃଚ୍ଛତଃ, ପୃଚ୍ଛନ୍ତି। ତେବେ ଜି ଧାତୁ ଜୟ କରିବା, ଜୟ ହେଉଛି ଜୟତି, ଜୟତଃ, ଜୟନ୍ତି। ଏଇ ଯେଉଁ ଧାତୁ ଗୁଡ଼ିକ ଆମେ ଏବେ ଦେଖିଲେ, ପର ଧାତୁ ଭଳି ରୂପ ହୁଏ। ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ଗମ୍ ଧାତୁ ଯିବା, ବ୍ରଜ ଧାତୁ ବି ଯିବା, ବ୍ରଜତି, ବ୍ରଜତଃ, ବ୍ରଜନ୍ତି। ବଦ ଧାତୁ କହିବା, ବଦତି, ବଦତଃ, ବଦନ୍ତି। କିନ୍ତୁ କଥ ଧାତୁର ରୂପ ବି ହେଉଛି କହିବା। କେତେକ ଧାତୁ ଶେଷରେ ୟ ଯୋଗ କଲେ ପଠ ଧାତୁର ରୂପ ପରି ରୂପ ହୁଏ, ଯଥା କଥୟତି, କଥୟତଃ, କଥୟନ୍ତି। ଗୋଟେ ୟ ସେଠି ଆମେ ଯୋଗ କରୁଛେ। ଆସ ତେବେ ଦେଖିବା କେତେ ଗୁଡ଼ିଏ ଧାତୁ ରୂପ, ଯେଉଁ ଧାତୁରେ ୟ ଯୋଗ କଲେ ପଠ ଧାତୁର ରୂପ ପରି ରୂପ ହୁଏ। କଥୟତି, ପୂଜୟତି। କଥ ଧାତୁ ହେଉଛି କହିବା, ତାର ରୂପ ହେଉଛି କଥୟତି, କଥୟତଃ, କଥୟନ୍ତି। ପୂଜ ଧାତୁର ରୂପ ହେଉଛି ପୂଜୟତି, ପୂଜୟତଃ, ପୂଜୟନ୍ତି। ଗଣ ଧାତୁର ରୂପ ହେଉଛି ଗଣୟତି, ଗଣୟତଃ, ଗଣୟନ୍ତି। ଘୋଷ ଧାତୁ ମାନେ ଘୋଷଣା କରିବା, ଘୋଷୟତି, ଘୋଷୟତଃ, ଘୋଷୟନ୍ତି। ପାଳ ଧାତୁ ହେଉଛି ପାଳୟତି, ପାଳୟତଃ, ପାଳୟନ୍ତି, ପାଳନ କରିବା। ତାଡ଼ ଧାତୁ ଦଣ୍ଡ ଦେବା, ତାଡ଼ୟତି, ତାଡ଼ୟତଃ, ତାଡ଼ୟନ୍ତି। ରଚ ଧାତୁ ନିର୍ମାଣ କରିବା ବା ରଚନା କରିବା, ରଚୟତି, ରଚୟତଃ, ରଚୟନ୍ତି। ଭକ୍ ଧାତୁ ଭକ୍ଷଣ କରିବା, ଖାଇବା, ଭକ୍ଷୟତି। ଦଣ୍ଡ ଧାତୁ ଦଣ୍ଡ ଦେବା, ଦଣ୍ଡୟତି, ଦଣ୍ଡୟତଃ, ଦଣ୍ଡୟନ୍ତି। ତେବେ ପିଲାଟି କହୁଛି, ବାଳକଃ କଥୟତି। ପିଲା ଦୁଇଟି କହୁଛନ୍ତି, ତାହେଲେ କ'ଣ କରିବା ନା ବାଳକୌ କଥୟତଃ, କଥୟତଃ ଦୁଇ ବଚନ, ସେମିତି ଆମେ ପ୍ରୟୋଗ କରିବା କଥୟନ୍ତି। ସେଇଭଳି ଆମର ଏଇ ରୂପ ଗୁଡ଼ିକୁ ଆମେ କରିପାରିବା। କ'ଣ ନା ବ୍ରାହ୍ମଣଟି ମନ୍ଦିରରେ ପୂଜା କରୁଛି, ବ୍ରାହ୍ମଣ ମନ୍ଦିରେ ପୂଜୟତି। ରାଜା ଘୋଷଣା କରୁଛନ୍ତି, ରାଜା ଘୋଷୟତି। ଲୋକମାନେ ନିୟମ ପାଳନ କରୁଛନ୍ତି, ଜନା ନିୟମಂ ପାଳୟନ୍ତି, ବହୁବଚନ ପ୍ରୟୋଗ ହେଉଛି। ପିଲାମାନେ ବାଲିରେ ବାଲୁକା ସ୍ତୂପ ରଚନା କରୁଛନ୍ତି, ବାଳକାଃ ବାଲୁକାୟାମ ବାଲୁକା ସ୍ତୂପମ ରଚୟନ୍ତି, ବହୁବଚନ ପ୍ରୟୋଗ ହେଉଛି ତାର, ରଚୟତି, ରଚୟତଃ, ରଚୟନ୍ତି। ମୁଁ ଅନ୍ନ ଖାଉଛି, ଅହମ୍ ଅନ୍ନମ୍ ଭକ୍ଷୟାମି। ପୋଲିସ ବା ରକ୍ଷୀ ଚୋରକୁ ଦଣ୍ଡ ଦେଉଛନ୍ତି, ରକ୍ଷୀ ଚୌରମ ଦଣ୍ଡୟତି। ତେବେ ଆମେ ଏଇ କ୍ରିୟା ଗୁଡ଼ିକ ସହଜରେ ପ୍ରୟୋଗ କରିପାରିବା। ତେବେ ସେଇଭଳି ଆଉ ଆମେ କେତୋଟି ମଧ୍ୟ ଧାତୁ ନେଇପାରିବା। କ୍ଷାଳ ଧାତୁ ମାନେ ଧୋଇବା, କ୍ଷାଳୟତି, କ୍ଷାଳୟତଃ, କ୍ଷାଳୟନ୍ତି, କ୍ଷାଳୟସି, କ୍ଷାଳୟତଃ, କ୍ଷାଳୟଥ, କ୍ଷାଳୟାମି, କ୍ଷାଳୟାବହ, କ୍ଷାଳୟାମହ। ସ୍ପୃହ ଧାତୁ ଭଲ ପାଇବା ବା ସ୍ପୃହା କରିବା, ସ୍ପୃହୟତି, ସ୍ପୃହୟତଃ, ସ୍ପୃହୟନ୍ତି, ସ୍ପୃହୟସି, ସ୍ପୃହୟତଃ, ସ୍ପୃହୟଥ, ସ୍ପୃହୟାମି, ସ୍ପୃହୟାବହ, ସ୍ପୃହୟାମହ। ତୁଳ ଧାତୁ ମାପିବା, ତୋଳୟତି, ତୋଳୟତଃ, ତୋଳୟନ୍ତି, ତୋଳୟସି, ତୋଳୟତଃ, ତୋଳୟତଃ, ତୋଳୟାମି, ତୋଳୟାବହ, ତୋଳୟାମହ। ତେବେ ପିଲାମାନେ, ଆମେ ଆଜି ପଟ୍ ଧାତୁ ଭଳି କିଛି ଧାତୁ ଗୁଡ଼ିକୁ ପଢ଼ିଲେ, ତାର ରୂପ ମଧ୍ୟ ଜାଣିଲେ, ଅନୁବାଦ ବି କଲେ। ତେବେ ତୁମେମାନେ ଏଇ ଧାତୁ ଗୁଡ଼ିକୁ ଘରେ ବସି ଆଉ କିଛି ଅଭ୍ୟାସ କର। ଅଭ୍ୟାସ କରିବା ପରେ ପରବର୍ତ୍ତୀ ଭିଡ଼ିଓରେ ତୁମେ ମୋର ଅନ୍ୟ ଧାତୁ ଗୁଡ଼ିକର ରୂପ ଜାଣିପାରିବ ଓ କିଭଳି ଭାବରେ ସଂସ୍କୃତକୁ ଆମେ ସହଜରେ ପ୍ରୟୋଗ କରିପାରିବା, ତାହା ମଧ୍ୟ ତୁମେ ଜାଣିପାରିବ। ତେବେ ତୁମେମାନେ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଏବେ ସବସ୍କ୍ରାଇବ୍ କର। ଯେଉଁମାନେ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଖକୁ ତୁମେମାନେ ସେୟାର କର।